ଆମେ 11ଟାରେ ଘରକୁ ଆସିଲୁ। ସେତେବେଳେ ବାପାର ମୋର ଥାନ୍ତି। ସିଏ କ'ଣ କରିଛି ନା, ଅମୁଲ ଘର ବାଉଁଶ ବତା ଯେଉଁ ନାଗା କିଆରି, ମୁଁ ସେଠି ଝାଡ଼ା ବୋହୁଛି, ଭରତ ଏଇଠି ଝାଡ଼ା ବୋହୁଛି। ସେ ତା ବୁଦାରୁ କ'ଣ କରିଛି?
ଦେଖନ୍ତୁ, ଆମର ବନ୍ଧାବନ୍ଧି ସବୁ ହେଇ ଆସିଲାଣି ପ୍ରାୟ, ଚୁଲି ଖୋଳା ଚାଲିଛି ବର୍ତ୍ତମାନ। ଓ ଚୁଟି କୁଆଡ଼େ ଗଲା? ଆଉ ଟାଣି ପାରୁନ? ଏ ହେ, ଏ ଚୁଟି କିଏ ନେଲା? ପ୍ରଥମେଶ, ଚୁଟି କିଏ ନେଲା? ଏପଟଟା ବି ସାଇଡ଼ଟା ତ ଏତିକି ନା ସାଇଡ଼ଟା ଖୋଳା ହବ ନା ଆହୁରି ଖୋଳା ହେବ?
ଆଜି ସବୁ ନେଇ ଯେତିକି କରୁଛୁ କରୁ, ପୁଣି ଯଦି ଆସିବ କାଲି କରିବୁ।
ହଁ, ସେ ଆଜି ଯାହା ଯଦି ସାରିବ ସାରିବ, ନହେଲେ କାଲି ଟିକେ କରିବ, ହେଇଯିବ। ସକାଳୁ ପଳେଇ ଆସିଲେ ସାରିଦେବ।
ହେଇ ପ୍ରଥମେଶ, ହେଇ ପ୍ରଥମେଶ, କି ମତେ ତୁ ଭିଡୁଛୁ ନା ପ୍ରଥମେଶ ବା? ପଥର ଦିଆଯାଉଛି ନା। ତୁ ଏଠି କ'ଣ କରୁଛୁ? ହେଇ, ସେପଟକୁ ଯା। ଏଠି ଦେଖନ୍ତୁ ଆକାଶଟା କେମିତି ଦେଖାଯାଉଛି। ଆଉ ଆମର ଏଠି ଭୋଜି ପାଇଁ ସବୁ ବନ୍ଧା ହେଉଛି। କାଲି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବି କେମିତି କ'ଣ ତାଙ୍କ ଟେଣ୍ଟ ଫେଣ୍ଟ ବନ୍ଧା ହେଲା, ଦିନ ବେଳା ଦେଖିବି। କେମିତି କାମ ହେଉଛି ଏଠି ଦେଖିଲୁ, ଏଠି କେମିତି କାମ ହେଉଛି। ନାଇଁ, କବାଟ ଦେନା, କବାଟ ଦେନା, କବାଟ ଦେନା। ଏଠି କାମ ହେଉଛି ଦେଖ, ତା ଟେଣ୍ଟ ବନ୍ଧା ହେଉଛି, ଦେଖିଲୁ, ଦେଖିଲୁ? ଦେଖନ୍ତୁ, ତାଙ୍କର ସବୁ ଟେଣ୍ଟ ବନ୍ଧାବନ୍ଧି ଚାଲିଛି ଭୋଜି ପାଇଁ। ଆଉ ଏଠି ସବୁ ଏଠି ରୋଷେଇ ଶାଳ ବୋଧେ ହେବ, ସେପଟେ ସବୁ ଡେକୋରେସନ୍ ବଗେରା କରିବେ। ତ ପୁରା ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରିବି, ବଟ୍ ଟାଇମ୍ ଲାଗିବ ଏଇଲେ ସେମାନଙ୍କୁ ବାନ୍ଧିବା ପାଇଁ। ଆଜି ବାନ୍ଧିଦେବେ? ହଁ, ଆଣି ସବୁ ଥୋଇଛନ୍ତି ତ। ଦେଖି ଆଜି ଯଦି ବାନ୍ଧିଦେଲେ ଆପଣଙ୍କ ସହିତ ଫୁଲ୍ ଭିଡ଼ିଓ ଆସିବ, ନହେଲେ ପୁଣି କାଲି ସେୟାର ହେବ ଭିଡ଼ିଓ। ଦେଖନ୍ତୁ, ଆମର ବନ୍ଧାବନ୍ଧି ସବୁ ହେଇ ଆସିଲାଣି ପ୍ରାୟ, ଚୁଲି ଖୋଳା ଚାଲିଛି ବର୍ତ୍ତମାନ। ଆଉ ସେଠି ସବୁ ଟେଣ୍ଟ ବନ୍ଧା ହେଉଛି, ଏଠି ଚୁଲି ଖୋଳା ହେଉଛି। କାଲି ଯେହେତୁ ଭୋଜିଟା ରୋଷେଇ ହେବ, ଏଇ ଜାଗାରେ ଚୁଲି ଖୋଳା ଚାଲିଛି। ରାତିରେ କାମ ଚାଲିଛି। ସେପଟେ ସବୁ ଖାଇବା ପିଇବା ହେବ, ମାନେ ଷ୍ଟେଜଟା ବୋଧେ ସେପଟେ ହେଇଛି, ଏପଟେ ରୋଷେଇ ଶାଳ ହେଇଛି। କାଲି ଏଠି ରୋଷେଇ ବାସ ସବୁ ହେବ। ଆପଣଙ୍କ ସହିତ କାଲି ଭିଡ଼ିଓ ସବୁ ହେବ। ଏଇଟା ପୁରା ଗୋଟେ ବ୍ଲଗ୍ରେ ଆସିବ କାଲି। ବାକି ଭୋଜି ଭାତର ଭିଡ଼ିଓ ସେଇଟା ଆଉ ଗୋଟେ ବ୍ଲଗ୍ ଆସିବ। ଏଇଟା ଆଜିର ଯେଉଁ ଦେଖନ୍ତୁ କାମ ଚାଲିଛି, ଏଇଟା ଆଜି ବ୍ଲଗ୍ରେ, ମାନେ ଆଜି ଯାହା ହେଇଗଲା କାଲି ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଉ ରାତିରେ ତ କାମ ଚାଲିଛି। ଏଠି ଜଣେ ଦେଖନ୍ତୁ ବସି ଚୁଲି ଖୋଳା ଚାଲିଛି, ବାବୁନି ଆମର ଚୁଲି ଖୋଳୁଛି। ହଁ, ଏଇଠି ଦେଖନ୍ତୁ ସକାଳୁ ସକାଳୁ ଭୋଜି ପାଇଁ ମାନେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, କାରଣ ସନ୍ଧ୍ୟାରେ ଭୋଜି ଅଛି ଆମର। ମାନେ ମୋର ଗୋଟେ କକେଇ ହେବେ, ତାଙ୍କର ରିସେପସନ୍। ତ ରିସେପସନ୍ର ଭିଡ଼ିଓ ଅଲଗା ଆସିବ, କେମିତି କ'ଣ ତାଙ୍କର ଭୋଜି ଭାତ, ସିଏ ଗୋଟେ ବ୍ଲଗ୍ ଆସିବ। ବାକି ଏବେ ଦେଖନ୍ତୁ ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଭୋଜି ଭାତ ପାଇଁ ପୁରା ଆୟୋଜନ। ଆଉ ଏଠି ସବୁ ଜିନିଷପତ୍ର ଆସିଗଲାଣି, ସବୁ ଥୁଆ ହେଇଛି। ଆଉ ରୋଷେଇ ବି ପରିବା ପତ୍ର କଟାକଟି ଚାଲିଛି, ଯେହେତୁ ସନ୍ଧ୍ୟାରେ ଭୋଜି ହେବ ତ ସେଥିପାଇଁ ଆଗ ସବୁ ଷ୍ଟାର୍ଟ ହେଇଗଲାଣି କାମ।
ଡରିବେ।
ଲୋକ ଡରିବେନି, ଲୋକ ଖୁସି ହେବେ, ଯାଉ ଭୂତ ଗପ କୁହା ହଉଛି।
ଆଉ ଗାଁରେ ଭୂତ ମେଣ୍ଢା ଭୂତ ଖାଉଛି ନା କ'ଣ? ଆଉ
ତା ଆଣୁ ବୋଉ ଧରି ବସିବୁ ଟି।
ଆଁ?
ଏଇ ଗୋଟେ ଭୂତ କଥା କୋଉଠି କ'ଣ ଦେଖ, ଭୂତ ଦେଖିଛ କୋଉଠି କ'ଣ?
ଗୋଟେ ୟୁଟ୍ୟୁବ ଛାଡ଼ିଦେ।
ହଁ।
ୟୁଟ୍ୟୁବ ଛାଡ଼ିଦେ।
ହଁ ବା, କହିଲେ ତୁ ନା ଛାଡ଼ିବି।
ହୁଁ, ୟୁଟ୍ୟୁବ ଛାଡ଼ିଦେ।
ହଁ, କୁହ।
ଆଉ ଭୂତ ଖୋଜିବେ ପୁଲିସ ବାଲା, ଆଉ କୁଆଡ଼େ ଗଲେ ଭୂତ ଆଉ।
ହଁ, ଗୋଟେ ଷ୍ଟୋରି ହେଇଯାଉ।
ହାଁ।
ଗୋଟେ ଷ୍ଟୋରି କୁହ ଭୂତ ଗପରେ।
ଭୂତ।
ତ ଗପ। ଆରେ ଶଳା, ମୁଁ ତ ଗପ ଜାଣିନି।
ଆଉ?
ଗପ ଫପ ମୁଁ ଜାଣିନି।
ଭୂତ ଫୂତ ଦେଖିଛ ଟି? ରିଅଲରେ ଦେଖିଛ ନା ନାଇଁ?
ହାଁ?
ଭୂତ ଦେଖିନ?
ହୁଁ।
ହଁ, ସେଇ ବା ଗୋଟେ ଗପ।
ଆରେ, ଭୂତ ଦେଖିଲି କ'ଣ, ଶଇତାନଟେ ଆମେ ଦେଖିଥିଲୁ।
କୋଉଠି?
ଆମ ଗାଁ ମୁଣ୍ଡ ଠେଇଁ।
କେମିତି କ'ଣ?
ଯୋଉ ସାମାନନ୍ଦର ଯେ କାମ କରୁଥିଲୁ କୋଉଠି, ହଂସପାଳ ଭାତ ଭତର ମୋର। ଆମେ 11ଟାରେ ଘରକୁ ଆସିଲୁ। ସେତେବେଳେ ବାପାର ମୋର ଥାନ୍ତି। ସିଏ କ'ଣ କରିଛି ନା, ଅମୁଲ ଘର ବାଉଁଶ ବତା ଯୋଉ ନାଗା କିଆରି, ମୁଁ ସେଠି ଝାଡ଼ା ବୋହୁଛି, ଭରତ ଏଇଠି ଝାଡ଼ା ବୋହୁଛି। ସେ ତା ବୁଦାରୁ କ'ଣ କରିଛି, ସେ ସିଆଡ଼ୁ କାଳିଆ କୁକୁର ହେଇକିରି ମୁଣ୍ଡ ଏଡ଼ିକି ବଡ଼, ଜିଭ ବାହାର କରିଛି ଏଡ଼ିକି ବଡ଼। ସିଏ ଏତିକି ଉଞ୍ଚା, ଏତିକି ମୋଟା, ସେ ପଳେଇ ଆସିଲା, ମୋ ଚାରିପାଖ ଏମିତି ବୁଲିଲା। ମୋ ଚାରିପଟ ବୁଲି ଫେର ଭରତ ଚାରିପାଖ ଯାକ ବୁଲିଲା। ସେଠୁ ବୁଲିକି ଉଠିଲା କେଉଁଠି ନା, ଯେଉଁ ବସନ୍ତ ନଗେଇ ନଥିଲା ବାଉଁଶ ଗଛ ରାସ୍ତା ମୁଣ୍ଡରେ, ସେ ଉଠିଲା ସେଠି। ସେଠୁ ଉଠିଲା ଯେ ତା ଭରତ ତା ଗାଣ୍ଡିରେ ଗୋଡ଼େଇ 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 ଆଉ ପାଇଲିନି। ସେ କୁଆ ଚାଲିଗଲା। ଶଳା ପଛରେ କହିଲା, "ର ର, ତୋ ବେଳା ଭଲ ଆଉ।"
ଓହୋ, ଆଉ ମାନେ ଏମିତି ରିଅଲରେ କିଛି, ମାନେ ଏମିତି କୋଉଠି ରାସ୍ତାରେ ଯାଉଥିବ ଚାଲିକି ନା ଏଠି?
ସିଏ ପ୍ରଶ୍ନ ନାହିଁ।
ସେଗୁଡ଼ା ନାହିଁ ନା, ଖାଲି ଏଇ ଗୋଟେ ଶୈତାନଟା ଦେଖିଥିଲେ?
ଏଇ ଗୋଟାଏ ଥର। ସେତିକି। ସତ, କାଇଁ ମିଛ କହିବି? ଏଇ ଗୋଟାଏ ଥର ମୁଁ ଦେଖିଛି, କୁକୁର ହେଇକି ଆସିଥିଲା, ଚାରିପାଖ ବୁଲିଲା। ତାପରେ ରାସ୍ତା ମୁଣ୍ଡ ଉଠିଲା। ରାସ୍ତା ମୁଣ୍ଡରୁ ଉଠିଲା, ଆମେ ତା ଗାଣ୍ଡିରେ ଗୋଡ଼େଇଲୁ। ସେଇଠୁ ବୁଲି ବୁଲିକା ସିଆଡ଼ୁ ଆସିଲା ବେଳକୁ ପଛ ତାଳି ମାରି କଲେ, "ତମ ବେଳା ଭଲ, ଯାଅ ଯାଅ।"
ଓହୋ, ସନ୍ଧ୍ୟା ପହରଟା ନା?
ରାତି 12ଟା।
ରାତି 12ଟାରେ?
ରାତି 12ଟା।
ହଁ, ତାହେଲେ ତା ଟାଇମଟା ବାହାରିଆ।
ଆଁ, ଏରେ ଅମୁଲ ବାଉଁଶ ବୁଦାଠି, ଯୋଉଠି ବିଷ୍ଣୁ ବୁଢ଼ା ଘର କରୁଛି, ଘର ନଥିଲା। ରାତି 12ଟା। ମୁଁ ଏତେ ଲୋକ ମରିଛନ୍ତି, ମୁଁ ଏପର୍ଯ୍ୟନ୍ତ କାହାକୁ ଦେଖିନି। ଝୁଲ ବୁଢ଼ୀ ଏଠି ରାସ୍ତା ମୁଣ୍ଡରେ ଦୌଡ଼ା ଦେଇ ମଲା। କିଏ?
ସେଇ କହିଲା ଭୂତ।
ଭୂତ ନା।
ନଣ୍ଡୁଲୁ, ନଣ୍ଡୁଲୁ ହେଇଛୁ ନଣ୍ଡୁ, କ୍ୟାମେରା ପଡ଼ିଯାଉଛି। ଓ, ଚୁଟି କୁଆଡ଼େ ଗଲା? ଆଉ ଟାଣି ପାରୁନ? ଏ ହେ, ଏ ଚୁଟି କିଏ ନେଲା? ପ୍ରଥମେଶ, ଚୁଟି କିଏ ନେଲା? ହଁ ଧନ,